ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲ କିଛି ଜାଣିବା କିଛି ଶିଖିବାକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ମନୁଷ୍ୟର ଜୀବନ ସମାଜରେ ଅଧିକାଂଶ ଲୋକଙ୍କ ଜୀବନ କେତେ ପରିସ୍ଥିତି ସହ ଯୋଡ଼ି ହୋଇ ଚାଲିଥାଏ। ସମୟ ସମୟରେ ପରିସ୍ଥିତି ସେମାନଙ୍କଠାରୁ ପରୀକ୍ଷା ମଧ୍ୟ ନେଇଥାଏ। ଭଲ ଖରାପ ପରିସ୍ଥିତି ସୃଷ୍ଟି କରି ଈଶ୍ୱର ମଧ୍ୟ ନିଜର ଭକ୍ତମାନଙ୍କର ପରୀକ୍ଷା ନେଇଥାନ୍ତି। ଏମାନଙ୍କ ପଛରେ ଈଶ୍ୱରଙ୍କର ଇଚ୍ଛା ଏହା ହୋଇଥାଏ ଯେ ସମ୍ବନ୍ଧିତ ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ଯୋଗ୍ୟ ଅଟେ କି ନୁହେଁ। ଏମିତି ଆଜିର ପିଢ଼ିମାନେ ଅଧିକାଂଶ ଲୋକ ମାନି ନଥାନ୍ତି। ମନୁଷ୍ୟ ଯେତେ କର୍ମ କରିବ, ସେତିକି ହିଁ ଫଳ ସେମାନଙ୍କୁ ମିଳିବ ବୋଲି କୁହନ୍ତି। କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ କୁହାଯାଇଛି ଯେ ଭାଗ୍ୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ କିଛି ମଧ୍ୟ ମିଳିନଥାଏ। ସୁଖ ହେଉ କି ଦୁଃଖ, ଧନୀ କି ଗରିବ, ସବୁ ଜିନିଷକୁ ଭାଗ୍ୟ ସହିତ ଯୋଡ଼ି କରି ହିଁ ଦେଖାଯାଇଛି। କିନ୍ତୁ ସମସ୍ତେ ଏହା ଜାଣିବାକୁ ସର୍ବଦା ଇଚ୍ଛୁକ ରହିଥାନ୍ତି ଯେ ଶେଷରେ ତାଙ୍କ ଜୀବନରେ ସେ କେଉଁ ସମୟ ହେବ ଯେବେ ତାକୁ ତାର ପରିଶ୍ରମର ଫଳ ତାକୁ ମିଳିପାରିବ। ଇଏ ପ୍ରଶ୍ନର ଉତ୍ତର ନାହିଁ, କିନ୍ତୁ ଜ୍ୟୋତିଷ ବିଜ୍ଞାନ ପାଖରେ ଏହାର ଉତ୍ତର ଅଛି। ଆଜି ଆମେ ଏହାର ଆଧାରରେ ଆପଣଙ୍କୁ କହିବାକୁ ଯାଉଛୁ ଯେ ହିନ୍ଦୁ ମାନ୍ୟତା ଅନୁସାରେ ମନୁଷ୍ୟର ଜୀବନ 12 ରାଶିମାନଙ୍କ ମଧ୍ୟରୁ ହିଁ କୌଣସି ରାଶି ଉପରେ ଆଧାରିତ ହୋଇଥାଏ। ପ୍ରତ୍ୟେକ ରାଶିର ନିଜର ମହତ୍ଵ ଥାଏ। କିଛି ରାଶି ଏମିତି ହୋଇଥାଏ ଯାହା ଉପରେ ସମୟ ଅନୁସାରେ ପରିବର୍ତ୍ତନ ଆସିଯାଇଥାଏ। ଆଜି ଆମେ ସେହି ରାଶି ବିଷୟରେ କହିବାକୁ ଯାଉଛୁ ଯେ ସମୟ ଅନୁସାରେ ମନୁଷ୍ୟର ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିଥାଏ। କେଉଁ ରାଶି ପାଇଁ କେଉଁ ବୟସ ସୀମା ଅଟେ, ଯେଉଁ ବୟସରେ ସେ ନିଜର ଜୀବନର ସଫଳତାକୁ ପ୍ରାପ୍ତ କରିପାରିବ ଏବଂ ନିଜର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇପାରିବ। 30 ବର୍ଷ ବୟସରେ ଏହି ରାଶି ଥିବା ବ୍ୟକ୍ତିମାନଙ୍କ ପାଇଁ ଅଧିକାଂଶ ଲାଭ ହୋଇଥାଏ, କିନ୍ତୁ ଏହା ପୂର୍ବରୁ ଏମାନଙ୍କୁ କଡ଼ା ପରୀକ୍ଷା ଭିତରେ ଗତି କରିବାକୁ ପଡ଼ିଥାଏ। ଏହି ରାଶି ଉପରେ ମଧ୍ୟ ଜନ୍ମଜାତକର ପ୍ରଭାବ କାରଣରୁ ମଝିରେ ପରିବର୍ତ୍ତନ ସ୍ଥିତି ଦେଖିବାକୁ ମିଳିଥାଏ, କିନ୍ତୁ ଅଧିକାଂଶ କ୍ଷେତ୍ରରେ 30 ବର୍ଷ ବୟସ ପରେ ହିଁ ଚମତ୍କାର ଦେଖିବାକୁ ମିଳିଥାଏ। ପ୍ରଥମରେ ହେଲା ମେଷ ରାଶି। ଏହି ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ସବୁ ଗ୍ରହମାନଙ୍କର ସେନାପତି ଭୂମିକା ମିଳିଛି। ଏହି ରାଶିର ଲୋକମାନଙ୍କୁ ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରିବା ଦରକାର ଏବଂ ତାଙ୍କୁ ସିନ୍ଦୁର ଏବଂ ଲାଲ ରଙ୍ଗର ଫୁଲ ଅର୍ପଣ କରିବା ଦରକାର। ଏମାନେ ସ୍ୱତନ୍ତ୍ର ବିଚାରର ହୋଇଥାନ୍ତି। କ'ଣ ଠିକ୍ ଆଉ କ'ଣ ଭୁଲ ଅଟେ, ଏହି ମାମଲାରେ ଏମାନଙ୍କ ନିଜର ଦୃଷ୍ଟିକୋଣ ହୋଇଥାଏ। ଏମାନଙ୍କଠାରେ ନେତୃତ୍ୱର କ୍ଷମତା ଥାଏ। ଏମାନେ କାହାର ନେତୃତ୍ୱରେ ରହିବା ପସନ୍ଦ କରିନଥାନ୍ତି। ନିଜ ରାସ୍ତା ନିଜେ ତିଆରି କରିଥାନ୍ତି। ଏମାନେ ବିପଦରେ ଭୟଭୀତ ହୋଇନଥାନ୍ତି। ନିଜର ଭାଗ୍ୟକୁ 30 ବର୍ଷ, 32 ଏବଂ 36 ବର୍ଷ ବୟସରେ ବଦଳାଇ ପାରିବେ। ଏହି ରାଶିର ଅଧିକାଂଶ ବ୍ୟକ୍ତି ପ୍ରଥମରୁ ହିଁ ବହୁତ ପରିଶ୍ରମୀ ଅଟନ୍ତି, କିନ୍ତୁ ଏମାନଙ୍କୁ କଡ଼ା ପରୀକ୍ଷା ଦେବାକୁ ପଡ଼ିଥାଏ। 30 ବର୍ଷ ବୟସ ପରେ ସଫଳତା ଏମାନଙ୍କର ଏତେ ପାଖରେ ହୋଇଥାଏ ଯେ ଏମାନଙ୍କୁ ମାତ୍ର ଦେଖିବା ଭଳି ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତି ନିଜର ଭାଗ୍ୟକୁ ଚମକାଇବା ପାଇଁ ଗୁରୁବାର ଦିନ ଚଣା ଡାଲି, କଦଳୀ, ହଳଦିଆ ବସ୍ତ୍ର, ହଳଦିଆ ଚାଉଳ, କେଶର, ମହୁ, ହଳଦିଆ ଫୁଲ, ଫଳ ଆଦି ଦାନ କରିବା ଦରକାର। ମେଷ ରାଶିର ଜାତକରେ ମଙ୍ଗଳର ଖରାପ ପ୍ରଭାବକୁ ଶାନ୍ତ କରାଯାଇପାରିବ। ଦ୍ୱିତୀୟ ନମ୍ବରରେ ହେଲା କର୍କଟ ରାଶି। ଏହି ରାଶିର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। କର୍କଟ ରାଶିର ଲୋକମାନେ ସୋମବାର ଦିନ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରନ୍ତୁ। କର୍କଟ ରାଶିର ଲୋକମାନେ ଧଳା ରଙ୍ଗର ଜିନିଷକୁ ଦାନ କରନ୍ତୁ। କର୍କଟ ଲଗ୍ନର ଜାତକ ସମାଜରେ ବହୁତ ଲୋକପ୍ରିୟ ହୋଇଥାନ୍ତି। ଏମାନେ କୌଣସି କାର୍ଯ୍ୟକ୍ରମ ଅଚାନକ ଭାବରେ ଠିକ୍ କରିଦିଅନ୍ତି। ତା ସହ ଏମାନଙ୍କୁ ନିଜ ଘର ଏକଦମ ସୁସଜ୍ଜିତ ପସନ୍ଦ ଅଟେ। ଭଗବାନ ରାମଙ୍କ ଜାତକରେ ମଧ୍ୟ କର୍କଟ ଲଗ୍ନ ଥିଲା। ଦେଖାଯାଇଛି ଯେ ଏହି ଲଗ୍ନର ବ୍ୟକ୍ତିଙ୍କର ଚଳନ ଏକା ଭଳି ରହିନଥାଏ। ଗ୍ରହ ଅନୁସାରେ କେବେ କର୍କଟ ଲଗ୍ନର ପୁରୁଷ ନିଜର ପତ୍ନୀଙ୍କୁ ଭଲ ପାଇବା, ତାଙ୍କ କଥାକୁ ପାଳନ କରିବା ବାଲା ହୋଇଥାନ୍ତି। ଏମାନଙ୍କ ବୁଦ୍ଧିରେ ସର୍ବଦା କିଛି ନା କିଛି ଚାଲିଥାଏ। ଏହି ଲଗ୍ନର ତତ୍ତ୍ୱ ଜଳ ଅଟେ। ଏମିତିରେ ଅନ୍ୟର ଦୁଃଖ ଦେଖିକରି ଆପଣ ତରଳି ଯାଆନ୍ତି। ଛୋଟ ଛୋଟ କଥା ମଧ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦିଏ। ଏମିତିରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ ଅବଶ୍ୟ ବିଚାର କରିନେବା ଦରକାର।
ଆପଣ ମିତ୍ରମାନଙ୍କ ପାଇଁ ଭଲ ମିତ୍ର, କିନ୍ତୁ ଶତ୍ରୁମାନଙ୍କ ସହ ମଧ୍ୟ ଏମିତି ଶତ୍ରୁତା କରିଥାନ୍ତି। ଆପଣ ନିଜର ଶତ୍ରୁମାନଙ୍କୁ କେବେ ମଧ୍ୟ ଭୁଲି ନଥାନ୍ତି। ଏହି ରାଶିର ଜାତକ ବ୍ୟକ୍ତିକୁ ଏମିତି ତ ପ୍ରଥମ ସୁଯୋଗ 16 ବର୍ଷ ବୟସରେ ହିଁ ମିଳିଯାଇଥାଏ, କିନ୍ତୁ ଏହି ସମୟ ମଧ୍ୟ ବଡ଼ ପରୀକ୍ଷା ଅର୍ଥାତ୍ ସ୍କୁଲର ପରୀକ୍ଷା ଦେଇଥାନ୍ତି, ଯେଉଁଥିରେ ଏମାନଙ୍କ ଭାଗ୍ୟ ଚମକିଥାଏ। 29ରୁ 32 ବର୍ଷ ବୟସରେ ଭାଗ୍ୟର ଭରପୁର ସହଯୋଗ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଆପଣ ନିଜର ଚେଷ୍ଟାରେ ସଫଳତା ପ୍ରାପ୍ତ କରିପାରିବେ। ତୃତୀୟ ନମ୍ବରରେ ହେଲା ସିଂହ ରାଶି। ଏହି ରାଶିର ସ୍ୱାମୀ ସୂର୍ଯ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କୁ ସୂର୍ଯ୍ୟର ଆରାଧନା କରିବା ଦରକାର। ଜାତକରେ ସୂର୍ଯ୍ୟଙ୍କୁ ମଜବୁତ କରିବା ପାଇଁ ପ୍ରତିଦିନ ସକାଳୁ ଜଳ ଅର୍ପଣ କରନ୍ତୁ। ସ୍ୱଭାବରେ ସିଂହ ରାଶିର ବ୍ୟକ୍ତି ବହୁତ ମହତ୍ୱାକାଂକ୍ଷୀ ଏବଂ ଭଲ ଚରିତ୍ରବାନ ହୋଇଥାନ୍ତି। ସ୍ୱତନ୍ତ୍ରତା, ମୌଳିକତା, ଲକ୍ଷ୍ୟପ୍ରାପ୍ତ ପାଇଁ ଆତ୍ମବଳିଦାନର ଇଚ୍ଛା ସିଂହ ରାଶି ବ୍ୟକ୍ତିଙ୍କର ପ୍ରମୁଖ ଗୁଣ ଅଟେ। ନାଟକ, ଅଧ୍ୟୟନ ଏବଂ ଭାଷଣ ଆଦି କ୍ଷେତ୍ରରେ ଏମାନେ ଅଧିକ ଉନ୍ନତି କରିଥାନ୍ତି। ଅତିଥିକୁ ସମ୍ମାନ କରିବା ସେମାନଙ୍କର ଏକ ସ୍ୱାଭିମାନିକ କ୍ଷମତା ହୋଇଥାଏ। ଉତ୍ସବ ସମାରୋହ ଆଦି ସମ୍ପନ୍ନ କରିବାରେ ଅତ୍ୟନ୍ତ କୁଶଳ ହୋଇଥାନ୍ତି। 30 ବର୍ଷ ବୟସ ପରେ ହିଁ ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କର 16 ଏବଂ 24 ବର୍ଷ ବୟସରେ ଦୁଇଟି ସଫଳତାର ଦ୍ୱାର ଖୋଲିଥାଏ, କିନ୍ତୁ 30 ବର୍ଷ ପରେ ଭାଗ୍ୟ କୌଣସି ଚମତ୍କାର ଭଳି ଖୋଲିଥାଏ। 28ରୁ 32 ବର୍ଷ ବୟସ ହେବା ପରେ ସଫଳତାର ସବୁ ଦ୍ୱାର ଖୋଲି ଯାଇଥାଏ। ନମ୍ବର ଚତୁର୍ଥରେ ହେଲା କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ପ୍ରଥମରୁ ହିଁ ସଫଳତା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏମାନେ ପ୍ରବନ୍ଧକର ଭୂମିକାରେ ଆସିପାରନ୍ତି। ଏମାନଙ୍କୁ ଅନ୍ୟମାନଙ୍କର ସେବା କରିବା ପାଇଁ ଭଲ ଲାଗିଥାଏ। ଏଥିପାଇଁ ଯଦି ଏମାନଙ୍କୁ ଲାଗିଥାଏ ଯେ ଏମାନେ ଏହାର ଯୋଗ୍ୟ ଅଟନ୍ତି, ତେବେ ଏମାନେ ଲମ୍ବା ସମୟ ପର୍ଯ୍ୟନ୍ତ କାମ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ନିଜର ଗମ୍ଭୀରତା ଏବଂ କେବେ କେବେ ଅପ୍ରାପ୍ତି ବ୍ୟବହାର ବିପରୀତରେ ଏହି ରାଶିର ବ୍ୟକ୍ତି ନିଜର ସମାଜ ଭିତରେ କାମ କରିବା ଦ୍ୱାରା ସଫଳତା ହୋଇଥାନ୍ତି। ଏମାନଙ୍କୁ ମନ ଚାହିଁବା ଫଳ ପ୍ରାପ୍ତ ହେବାରେ ସମୟ ଲାଗିଥାଏ। ଅବଶ୍ୟ ଦେଖାଯାଇଛି ଯେ କନ୍ୟା ରାଶିର ଲୋକମାନଙ୍କର ଭାଗ୍ୟ 30 ବର୍ଷ ପରେ ଚମକିଥାଏ। ନିଜର ବୌଦ୍ଧିକ କ୍ଷମତାର ଠିକ୍ ବ୍ୟବହାର କରି 30 ବର୍ଷ ବୟସ ପରେ ଏମାନେ ଉଚ୍ଚ ପଦବୀରେ ପହଞ୍ଚିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଲୋକମାନଙ୍କ ଉପରେ ଶନିଙ୍କର କୃପା ରହିଥାଏ ଏବଂ ଜୀବନରେ ପ୍ରତ୍ୟେକ କାର୍ଯ୍ୟକୁ ଏମାନେ ସଠିକ୍ ଭାବରେ କରିଥାନ୍ତି, କିନ୍ତୁ ମନ ଚାହିଁବା ଫଳ ପ୍ରାପ୍ତ କରିବାରେ ଏମାନଙ୍କୁ ସମୟ ଲାଗିଥାଏ। ପଞ୍ଚମରେ ହେଲା ତୁଳା ରାଶି। ତୁଳା ରାଶିର ସ୍ୱାମୀ ଶୁକ୍ର ଗ୍ରହ ହୋଇଥାନ୍ତି। ଶୁକ୍ର ଗ୍ରହକୁ ପ୍ରସନ୍ନ କରିବା ପାଇଁ ଗରିବମାନଙ୍କୁ ବସ୍ତ୍ର ଦାନ କରନ୍ତୁ। ଏହି ରାଶିର ବ୍ୟକ୍ତି ସର୍ବଦା ଅନ୍ୟମାନଙ୍କ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ପ୍ରସ୍ତୁତି ରହିଥାନ୍ତି। ଏମାନେ କେବେ କେବେ ଅନ୍ୟର କାମକୁ ଅବା ଅନ୍ୟର ସାହାଯ୍ୟକୁ ଏତେ ଅଧିକ ମହତ୍ତ୍ୱ ଦେଇଥାନ୍ତି ଯେ ନିଜର ଛାଡ଼ି ଅନ୍ୟର କାମକୁ ପୂରା କରିବାରେ ଲାଗିଯାଇଥାନ୍ତି। ଏହି କାରଣରୁ ତୁଳା ରାଶିର ବ୍ୟକ୍ତିଙ୍କ ସାମାଜିକ ଜୀବନ ବଢ଼ିଆ ହୋଇଥାଏ। ତୁଳା ରାଶି ଥିବା ବ୍ୟକ୍ତି ନିଜର ବ୍ୟକ୍ତିଗତ ଆକର୍ଷଣ କାରଣରୁ ସହଜରେ ଲୋକମାନଙ୍କର ସହିତ କଥାବାର୍ତ୍ତା କରିପାରିଥାନ୍ତି। ଏମାନେ ଅନ୍ୟାୟ ବିଲକୁଲ ସହ୍ୟ କରିପାରିନଥାନ୍ତି। ଏମାନେ ସଚ୍ଚୋଟ ଏବଂ ନିରପେକ୍ଷ ଭାବରେ କାମ କରିବା ପାଇଁ ପସନ୍ଦ କରିଥାନ୍ତି। ଆପଣଙ୍କର ଭାଗ୍ୟ 32, 33 ଏବଂ 35 ବର୍ଷ ବୟସରେ ଚମକିଥାଏ ତଥା ଆପଣ ଏହି ବୟସରେ ଧନବାନ ହୋଇପାରିବେ। ଏହି ବୟସର ବ୍ୟକ୍ତିଙ୍କୁ 30 ବର୍ଷ ପର୍ଯ୍ୟନ୍ତ କଡ଼ା ପରୀକ୍ଷା ଦେବାକୁ ପଡ଼ିଥାଏ। ଷଷ୍ଠରେ ହେଲା ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ଭଲ ବିଦ୍ୟାର୍ଥୀ ରୂପେ ପରିଗଣିତ ହୋଇଥାନ୍ତି। ନୂଆ ଜିନିଷ ବିଷୟରେ ଜାଣିବାର ଇଚ୍ଛା ଏମାନଙ୍କ ଭିତରେ ସର୍ବଦା ଜାଗ୍ରତ ହୋଇଥାଏ। ଗୁରୁଙ୍କ ପ୍ରଭାବରୁ ଏମାନେ ଯେତେ ବିଦ୍ୟାର୍ଥୀ ହୋଇଥାନ୍ତି, ସେତିକି ହିଁ ଭଲ ଆଧ୍ୟାତ୍ମିକ ମଧ୍ୟ ହୋଇଥାନ୍ତି। ଏମାନଙ୍କୁ ମଧ୍ୟ ଜୀବନରେ ସଂଘର୍ଷର ସମ୍ମୁଖୀନ ଦେବାକୁ ପଡ଼ିଥାଏ। ସଠିକ୍ କ୍ଷେତ୍ରରେ ଚୟନ କରିବାରେ ଏମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। 30 ବର୍ଷ ବୟସ ପର୍ଯ୍ୟନ୍ତ ଏମାନେ ପରିପକ୍ୱ ହୋଇପାରିଥାନ୍ତି। ଏହାପରେ ଠିକ୍ ମାର୍ଗରେ ପାଦ ବଢ଼ାଇଥାନ୍ତି। 30 ବର୍ଷ ପରେ ମଧ୍ୟ ଏମାନଙ୍କୁ ଭାଗ୍ୟର ମଧ୍ୟ ଭରପୁର ସହଯୋଗ ପ୍ରାପ୍ତ ହୋଇଥାଏ।
ଏହି ରାଶିର ଲୋକମାନେ ବହୁତ କିଛି ଶିଖିକରି ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ଏଥିପାଇଁ ସମସ୍ତଙ୍କ ସମ୍ମାନ ଏବଂ ସମସ୍ତଙ୍କର କାମର ପ୍ରଶଂସା କରିବାର ଏମାନେ ଦେଖାଯାଆନ୍ତି। ସପ୍ତମରେ ହେଲା ମକର ଏବଂ କୁମ୍ଭ ରାଶି। ଏହି ଦୁଇ ରାଶିଙ୍କର ସ୍ୱାମୀ ଶନି ହିଁ ଅଟନ୍ତି। ଶନିଦେବ ଏହି ଦୁଇ ରାଶିଙ୍କର ଲୋକମାନଙ୍କର ବହୁତ ପରୀକ୍ଷା ନେଇଥାନ୍ତି। ଯେ ପର୍ଯ୍ୟନ୍ତ ଏହି ଦୁଇ ରାଶିର ଲୋକମାନେ ନିଜର ଦୁର୍ବଳତାକୁ ଦୂର କରି ନିଜକୁ ସଠିକ ରାସ୍ତାରେ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଶନି କିଛି ନା କିଛି ପରୀକ୍ଷା ଏମାନଙ୍କ ଜୀବନରେ ଆଣିଥାନ୍ତି। ଏହି ଦୁଇ ରାଶିର ମଧ୍ୟ 30 ବର୍ଷ ବୟସ ପରେ ଜୀବନରେ ସଫଳତା ମିଳିବା ଆରମ୍ଭ ହୋଇଯାଇଥାଏ। ଶନିଦେବ ଏମାନଙ୍କର ପରିଶ୍ରମର ଭଲ ଫଳ ଏମାନଙ୍କୁ ଦେଇଥାନ୍ତି। ବାକି ରାଶିମାନଙ୍କ ତୁଳନାରେ ଶନିଦେବଙ୍କ କୃପା ଏହି ଦୁଇ ରାଶି ଉପରେ ବହୁତ ଥାଏ, କିନ୍ତୁ ଏମାନଙ୍କ ଜୀବନରେ ପରୀକ୍ଷା ମଧ୍ୟ ଶନି ବହୁତ ଆଣିଥାନ୍ତି। ଏହି ରାଶିର ଲୋକମାନଙ୍କୁ ଶନିଙ୍କର କୃପା ପ୍ରାପ୍ତ କରିବା ପାଇଁ ଗରିବମାନଙ୍କ ସହାୟତା, ବୟସ୍କ ଲୋକମାନଙ୍କର ସମ୍ମାନ ଏବଂ ଭଗବାନ ଶିବଙ୍କର ଆରାଧନା କରିବା ଦରକାର। ଅଷ୍ଟମରେ ହେଲା ମୀନ ରାଶି। ମୀନ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ଅଟନ୍ତି। ମୀନ ରାଶିର ସ୍ୱାମୀକୁ ମଜବୁତ କରିବା ପାଇଁ ହେଲେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଦାନରେ ଲଡ଼ୁ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ମୀନ ରାଶିର ବ୍ୟକ୍ତିମାନେ ବହୁତ ଭରସା ଯୋଗ୍ୟ ପ୍ରମାଣିତ ହୋଇଥାନ୍ତି। ଏହି ରାଶିର ଲୋକେମାନେ ନିଜର ପରିଶ୍ରମ ବଳରେ ସବୁକିଛି ହାସଲ କରିନେଇଥାନ୍ତି, କିନ୍ତୁ କେବେ କେବେ ଏମାନଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ରାଶିର ବ୍ୟକ୍ତିମାନେ ଦେଖେଇ ହେବାକୁ ପସନ୍ଦ କରିନଥାନ୍ତି। ମୀନ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବା ପାଇଁ ସୁଯୋଗ 16 ବର୍ଷ ବୟସରୁ ଆରମ୍ଭ ହୋଇଯାଇଥାଏ, କିନ୍ତୁ 28ରୁ 35 ବର୍ଷ ମଧ୍ୟରେ ଏମାନଙ୍କର ଭାଗ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଇଥାଏ। ଏହି ସମୟରେ ଆପଣ ଯାହା କରିବା ପାଇଁ ଚାହାନ୍ତି ଏବଂ ଯାହା ପାଇବା ପାଇଁ ଚାହାନ୍ତି, ତାହା ପ୍ରାପ୍ତ ହୋଇପାରିଥାଏ। ଯଦି ଆପଣଙ୍କର ଭାଗ୍ୟ ଖୋଲିବାକୁ ଚାହୁଁଛନ୍ତି, ତେବେ ମୁଗ, ଚଣା ଡାଲି, ଘିଅ, ଲାଲ କପଡ଼ା, କନିଅର ଫୁଲ, ପାନମଧୁରୀ, ଲାଲ ଗୋଲାପ, ସିନ୍ଦୁର, ମହୁ ନିଜର କ୍ଷମତା ହିସାବରେ ଦାନ କରିବା ଦରକାର। ଏଥିରେ ଆପଣଙ୍କୁ ଜଲ୍ଦି ଲାଭ ମିଳିବ। ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ତେବେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ନୂଆ ଜାଣିବା କଥା ନେଇ ନୂଆ ଭିଡ଼ିଓରେ ଦେଖାହେବେ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ରହିଥାଉ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।